ଯଦି ଦୋଷୀକୁ ଦଣ୍ଡ ନ ମିଳୁଛି, ସେମାନେ ମୋତେ ଘରେ କାହିଁକି ମାରିବେ? ମୁଁ ଏଇଠି ଥାନା ସାମ୍ନାରେ, ନହେଲେ ମୋତେ ସେମାନେ ଘରେ ମାରିକି ମୋ ସ୍ୱାମୀଙ୍କୁ ଫସେଇ ଦେବେ। ସେ ବିଚରା ନିର୍ମାୟ ଲୋକଟା କାହିଁ ସେ ବିଚରା ଫସିକି ନିଜ ଜୀବନଟାକୁ ନଷ୍ଟ କରିବେ?
ଦର୍ଶକ ବନ୍ଧୁ, ଯୌତୁକ ପାଇଁ ଏବେ ଭଣଜା ବୋହୂ ସହ ଏମିତି କରିଛନ୍ତି ମାମୁଁ ଶ୍ୱଶୁର। ଯୌତୁକରେ ମାଗିଲେ କାର୍, ଆଉ ମାମୁଁ ଘରେ ଭଡ଼ାରେ ସ୍ୱାମୀ ସ୍ତ୍ରୀ ଦୁହେଁ ରହୁଥିଲେ। ଭଣଜା ବୋହୂକୁ ସବୁବେଳେ ମାନସିକ ଆଉ ଶାରୀରିକ ନିର୍ଯାତନା ଦେଉଥିଲେ। ଯୌତୁକ ପାଇଁ ଏବେ ଭଣଜା ବୋହୂକୁ ମାଡିବସିଲା ମାମୁଁଶଶୂର। ଏବେ ଭଣଜା ବୋହୂର ଅବସ୍ଥା ଏଭଳି ହୋଇଯାଇଛି ଯେ ଏବେ ସେ ଥାନାରେ ଅଭିଯୋଗ କରିଛନ୍ତି। ଯୌତୁକ ପାଇଁ ଭଣଜା ବୋହୂକୁ ଅସଦାଚରଣ, ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ହତ୍ୟା କରିବାକୁ ଉଦ୍ୟମ କରୁଥିଲେ ମାମୁଁ। ଆଉ ଏହା ସହ ସ୍ତ୍ରୀକୁ ମାରିବା ପରେ ସ୍ୱାମୀ ମୁଣ୍ଡରେ ବୋଳିଥାନ୍ତେ ଅଠା। କହୁଛନ୍ତି, ଯଦି ମୋତେ ନ୍ୟାୟ ନ ମିଳେ ତେବେ ଥାନା ସମ୍ମୁଖରେ ହିଁ ଜୀବନ ହାରିଦେବି, ନହେଲେ ମୋତେ ମାରି ସ୍ୱାମୀକୁ ହତ୍ୟା କରି ସଜାଇଦେବେ। ଏନେଇ ଭଣଜା ବୋହୂ କମର୍ଦା ଥାନାରେ ଲିଖିତ ଅଭିଯୋଗ କରିବା ପରେ ଏକ ମାମଲା ରୁଜୁ ହୋଇଛି। ଘଟଣାରେ ମାମୁଁ ବ୍ରଜଗୋପାଳକୁ ପୋଲିସ ଆଣି ଥାନାରେ ଅଟକ ରଖିଛି। ଅନ୍ୟପଟେ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ପାଇଁ ଜଳେଶ୍ୱର ଏସ୍ଡିପିଓ ପହଞ୍ଚିଛନ୍ତି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ କମର୍ଦା ଥାନା ଅଞ୍ଚଳରେ।
ଛୋଟ ଛୋଟ କଥାରେ ମୋତେ ମାରିବେ, ପିଟିବେ, ଧମକେଇବେ, ଏମିତି କରୁଥିଲେ। ତାପରେ ଥରେ ମୋତେ ସେମାନେ ମାରିଦେବା ପାଇଁ ବି ଚେଷ୍ଟା କଲେ। ତାପରେ ମୋ ସ୍ୱାମୀ ମୋତେ ନେଇକି ଭଡ଼ା ଘରେ ରଖିଲେ।
ଅଭିଯୋଗ ଅନୁସାରେ ଭଣଜା ବୋହୂ ସସ୍ମିତା ଦାସ ନିଜ ସ୍ୱାମୀଙ୍କ ସହ ଉଭୟ ତାଙ୍କ ମାମୁଁଙ୍କ ଘରେ ଭଡ଼ା ନେଇ ରହୁଥିଲେ। କିନ୍ତୁ ବିବାହ ସମୟରେ ସ୍ୱାମୀଙ୍କ ମାମୁଁ ଏକ ବୁଲେଟ, ସୁନାହାର, ସୁନା ବ୍ରେସଲେଟ୍ ଆଉ ରାଣୀହାର, ସୁନା ବଳା, ସୁନା ଚୁଡ଼ି ସବୁକିଛି ଡିମାଣ୍ଡ କରିଥିଲେ।
ରଖିବା ପରେ ମୋ ମାମୁଁକୁ, ମୋ ମଳାସୁରଙ୍କର ଖରାପ ନଜର ଥିଲା ମୋ ଉପରେ। କିନ୍ତୁ ସିଏ ଆକ୍ଚୁଆଲି ଚାହୁଁଥିଲେ ଡାଉରି। ଡାଉରିରେ ମୋ ବାବା ମା ବହୁତ କିଛି ଜିନିଷ ଦେଇଥିଲେ, କେବଳ କାର୍ ଦେଇନଥିଲେ। ତ ସିଏ ମୋତେ ବାରମ୍ବାର କହୁଥିଲେ କି ମୋ ମାଉସୀ ଶାଶୁ ଗୋଦାବରୀ ଦାସ ଅଧିକାରୀ ଆଉ ସନ୍ଧ୍ୟାରାଣୀ ଦାସ ଅଧିକାରୀ ଆଉ ମୋ ଶାଶୁ ବୃନ୍ଦାବତୀ ଦାସ, ଏମାନେ କହୁଥିଲେ କି ତୋ ବାପ ଘରକୁ ଯା, କାର୍ ନେଇକି ଆ, ଏଇସବୁ ଜିନିଷ ମୋତେ କହୁଥିଲେ।
ପରବର୍ତ୍ତୀ ସମୟରେ ମାମୁଁ ବ୍ରଜଗୋପାଳ ଦାସ ତାଙ୍କ ସ୍ୱାମୀଙ୍କୁ କହି ତାଙ୍କ ଭଣଜା ବୋହୂର ବାପଘରୁ କାର୍ ଆଣିବା ପାଇଁ ବାଧ୍ୟ କରୁଥିଲେ। କିନ୍ତୁ ଏହା ସେ ନ ଦେବାରୁ ବିଭିନ୍ନ ସମୟରେ ଅସଦାଚରଣ, ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ଏପରିକି ମାମୁଁ ବ୍ରଜଗୋପାଳ ଦାସ ଶାଶୁ ନିୟତିବାଳା ଦାସଙ୍କ ସହ ମାଉସୀ ଶାଶୁ ଗୋଦାବରୀ ଦାସ ନିର୍ଯାତନା ଦେଇ ଆସୁଥିଲେ।
ବାହାଘର ଆକ୍ଚୁଆଲି 2022 ମସିହା ମେ ମାସ 13 ତାରିଖ ଦିନ ହେଇଥିଲା। ତାପରେ ମୋ ସ୍ୱାମୀ ତାଙ୍କ ମାମୁଁଙ୍କ ଘରେ ଭଡ଼ାରେ ରହୁଥିଲେ ଏବଂ ସେଠି ଗୋଟେ କିସ୍କୋ ବ୍ୟାଙ୍କ ଶାଖା ବ୍ରାଞ୍ଚ ବ୍ୟାଙ୍କ ବି କରିଥିଲେ ଏସ୍ବିଆଇରେ। ତ ସେଠି ଭଡ଼ାରେ ରହୁଥିଲେ। ଭଡ଼ାରେ ଆମେ ରହିଲା ପରେ ସେ କିନ୍ତୁ ପୁରା ମାନେ ଗୋଟେ ଫ୍ୟାମିଲି ଭଳିଆ ଚଳିବେ ବୋଲି ସେ ତାଙ୍କ ଭିତରେ ପ୍ରତିଶ୍ରୁତି ହେଇଥିଲା ଯେ ଦୁଇ ଭାଗ ଖାଇବା ପଇସା ତୁ ଦେବୁ, ତିନି ଭାଗ ମୁଁ ଦେବି, ଏମିତି। କିନ୍ତୁ ଆମେ ବଣ୍ଡିଙ୍ଗ ଭଳିଆ ରହୁଥିଲେ, କିନ୍ତୁ ମୁଁ ଜାଣିନଥିଲି ଏ କଥା। ତାପରେ ସେମାନେ ମୋତେ ଖାଇବାକୁ ଦେଲେନି, ତାପରେ ଟର୍ଚର୍ କଲେ ମୋତେ। ମାନେ କାର୍ ଆସିନଥିଲା, ଯେହେତୁ ମୋ ବାପାଙ୍କ ଘରୁ କାର୍ଟା ଆସିନଥିଲା ଯୌତୁକରେ, ଆଉ ସବୁ ଜିନିଷ ଆସିଲା, କେବଳ କାର୍ ଆସିନଥିଲା। ତ ସେଇପାଇଁ ମୋତେ ସେମାନେ ମାନେ ଗୋଟେ କଥା ଟିକେ ଯଦି ଛୋଟିଆ କଥା ହେବ, ସେମାନେ ମୋତେ ବାଡ଼ିଆ ପିଟା ବି କରୁଥିଲେ। ମୋ ମାମୁଁ ଶ୍ୱଶୁର ବ୍ରଜଗୋପାଳ ଦାସ ଅଧିକାରୀ, ମୋ ମାଇଁ ଶାଶୁ ନିୟତିବାଳା ଦାସ ଅଧିକାରୀ, ମୋ ମାଉସୀ ଶାଶୁ ସନ୍ଧ୍ୟାରାଣୀ ଦାସ, ଆଉ ଜଣେ ମାଉସୀ ଶାଶୁ ଗୋଦାବରୀ ଦାସ ଅଧିକାରୀ, ମୋ ଶାଶୁ ବୃନ୍ଦାବତୀ ଦାସ। ମୋ ଶାଶୁ ଏଇ ବାହାରଦାରେ ଯୋଉଠି ଆମେ ଭଡ଼ା ନେଇକି ଥିଲୁ। ତାଙ୍କ ଏଇ ମସିହା ମାନେ ମୋ ବାହାଘର ପାଖରୁ 2022 ମସିହା ମେ ମାସରେ ପ୍ରଥମ ବାହା ହେଇକି ମୁଁ ଥିଲି ବେଙ୍ଗଲରେ ଥିଲି ଆମେ 10-15 ଦିନ ଖଣ୍ଡେ। ତାପରେ ସେଇଠୁ ଆସିବା ଯେବେ ଆସିଛି ସେବେଠୁ ହିଁ ଷ୍ଟାର୍ଟ ହେଇଛି। ତାପରେ ଏମିତି କଲା ପରେ ସେ ମୋତେ ଧମକେଇବେ ଯେ ଯା ତୋ ବାପ ଘରୁ କାର୍ ନେଇକି ଆସିବୁ, ଏଟା ନେଇକି ଆସିବୁ, ଏମିତି ସେମିତି କରୁଥିଲେ। ତାପରେ ସେଇ ଟର୍ଚର୍ ଭିତରେ ବି ମୁଁ ମାନେ ସେଠି ରହିଲି। ତାପରେ ମୋ ସ୍ୱାମୀଙ୍କ ଆଗରେ ସେମାନେ ଖାଇବାକୁ ଯେ ଦଉନାହାନ୍ତି, ସେଗୁଡ଼ା ସବୁ ମୋ ସ୍ୱାମୀଙ୍କ ଆଖିରେ ପଡ଼ିଲା। ତାପରେ ମୋ ମାମୁଁ ଶ୍ୱଶୁର ଯିଏ, ତାଙ୍କର ଆକ୍ଚୁଆଲି କ୍ୟାରେକ୍ଟର ଭଲ ନୁହେଁ। ସେ ସେଇଟାକୁ ଆମେ ସ୍ୱାମୀ ସ୍ତ୍ରୀ କେହି ବାହାର କରିବା ପାଇଁ ଚାହୁଁନଥିଲୁ, କାହିଁକିନା ଏଇଟା ଘରର ଇମେଜ୍, ମାନେ ତାଙ୍କର ଇମେଜ୍ ତ ଖାଲି ନଷ୍ଟ ହେବନି, ମୋର ବି ଇମେଜ୍ ନଷ୍ଟ ହେବ।
ସୋସିଆଲ ମିଡ଼ିଆରେ ଗୋଟେ ଆପଣ ମଧ୍ୟ କହିଛନ୍ତି।
ଆଜ୍ଞା, ସେ ମାନେ ସାର୍, ମୁଁ ଆକ୍ଚୁଆଲି ତାଙ୍କୁ ମୋ ନିଜ ବାପ କି ଭଗବାନ ବୋଲି ଭାବିଥିଲି, କିନ୍ତୁ ସିଏ ଲୋକ ସେମିତି ନୁହନ୍ତି।
ତେବେ ଏହାକୁ ସହନ ନ କରିପାରି ଶେଷରେ ଥାନାରେ ପହଞ୍ଚିଗଲେ ଭଣଜା ବୋହୂ। ଭଣଜା ବୋହୂ ପ୍ରତିବାଦ କଲେ ତାଙ୍କୁ ପିଟାମରା କରୁଥିଲେ ବୋଲି ଅଭିଯୋଗ କରିଛନ୍ତି। ତେବେ ଉଭୟ ସ୍ୱାମୀ ସ୍ତ୍ରୀ ମାମୁଁଙ୍କ ନାଁରେ ଏତଲା ଦେଇ ନ୍ୟାୟ ଦାବି କରିଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ସେ ମାମୁଁଙ୍କ ଅସଦାଚରଣ ଓ ନିର୍ଯାତନା କଥା ବଖାଣୁଛନ୍ତି, ଯାହା ମୋବାଇଲରୁ ମୋବାଇଲ ଏବେ ଘୁରି ବୁଲୁଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ report, Odisha Bhaskar.
G&T Gems Jewelry, lowest making charges with purity guarantee.